ସାଂଘାଇ କୋଅପରେସନ ଅର୍ଗାନାଇଜେସନ SCO ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ଆତଙ୍କବାଦ ମୁକାବିଲାକୁ ଗୁରୁତ୍ୱ। ଆତଙ୍କବାଦର ମିଳିତ ମୁକାବିଲା ଓ ଏହାର ସମସ୍ତ ରୂପକୁ ମୂଳୋତ୍ପାଟନ କରିବାକୁ ଜୋର ଦେଇଛନ୍ତି ରାଜନାଥ। ଆତଙ୍କବାଦକୁ ଶାନ୍ତି, ସମୃଦ୍ଧି ଓ ମାନବବାଦର ଶତ୍ରୁ ବୋଲି କହିଛନ୍ତି ରାଜନାଥ। କୌଣସି ରାଷ୍ଟ୍ର ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ଅର୍ଥ ତାହା ଅନ୍ୟ ରାଷ୍ଟ୍ର ପ୍ରତି ବିପଦ ନୁହେଁ, ନିଜ ପ୍ରତି ମଧ୍ୟ ବିପଦ। ସାମାଜିକ ଅର୍ଥନୈତିକ ପ୍ରଗତିର ଏହା ବାଧକ। ଅନ୍ତର୍ଜାତୀୟ ସ୍ତରରେ SCOକୁ ଅଧିକ ସୁଦୃଢ଼ କରିବାକୁ ହେଲେ ଆତଙ୍କବାଦ ମୁକାବିଲା ପ୍ରଭାବୀ କରିବାକୁ ହେବ ବୋଲି କହିଛନ୍ତି ରାଜନାଥ। ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ SCO ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକ ହୋଇଛି। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ ଓ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଯୋଗ ଦେଇଛନ୍ତି। କାଜାଖସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଓ ଉଜବେକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ସାମିଲ ଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ଥିଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ।
कल्चरल और सिविलाइजेशनल लिंकेजेस रहे हैं। इन लिंकेजेस के आधार पर सदियों से हमारे बीच व्यक्तियों, विचारों और वस्तुओं का निरंतर आदान प्रदान हुआ है, जिससे हमारे राष्ट्र आर्थिक और सांस्कृतिक दृष्टि से संपन्न हुए हैं। बदलते समय के साथ हम उन लिंकेजेस को नए रूप में आगे बढ़ाने का कार्य कर सकते हैं।